ତ ଶୀତଦିନେ ଏତେ ବଢ଼ିଆ ମେଥି ଶାଗ ମିଳିଯାଉଛି, ତ ଭାବିଲି ମେଥି ମିଶି ପରାଠା କରିବି। ତ ମେଥି ଶାଗକୁ ଚୁନା ଚୁନା କରି କାଟିଦେଲି। ସେଥିରେ ଅଟା, ବେସନ, ଲୁଣ, କଳା ଜିରା, ଘିଅ, ହାଫ୍ ଚାମଚ ଜୁଆଣି, ଫ୍ରେଶ୍ ଥିକ୍ ଦହି 2 ଚାମଚ ଆଡ଼୍ କରିଦେଲି। ଭଲସେ ଆକୁ ଜନ୍ତିକିନା ଯେଉଁ ମେଥି ଶାଗ କାଟି ରଖିଲେ ତାକୁ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଦେଇକିନା ଆକୁ ମିଡ଼ିୟମ୍ ଟାଇଟ୍ do ଚକଟି ଦେବା, ଠିକ୍ ଅଛି। ତାପରେ ଆକୁ ଛୋଟ ଛୋଟ ଗୋଲ ଟାଇପ୍ର ବେଲିକି ସେଥିରେ ଟିକେ ଘିଅ ସ୍ପ୍ରେଡ୍ କରିକି ଅଟା ଟିକେ ସ୍ପ୍ରିଙ୍କଲ୍ କରିଦେଲି। ତାପରେ ଲଚ୍ଛା ଟାଇପ୍ର ଯେମିତି ପରାଠା କରନ୍ତି, ସେଇ ଟାଇପ୍ର ଆମେ କରିକିନା ଲଚ୍ଛା ପରାଠା କରିନେବା। ଆପଣମାନେ ଚାହିଁଲେ ରୁଟି ବି କରିପାରିବେ, ତା ଦେହରେ ବି ବହୁତ ବଢ଼ିଆ ଲାଗିବ। ତ ଯେହେତୁ ମେଥି ଶାଗଟା ଏତେ ବଢ଼ିଆ ମିଳେ ଶୀତଦିନେ, ତ ମୁଁ ସବୁବେଳେ ଚେଷ୍ଟା କରେ ମିଶି ରୋଟି କରିବା ପାଇଁ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ଆଉ ତାକୁ ଘିଅରେ ମୁଁ ଏଇଠି ବଢ଼ିଆ ସେ ସେକି ନେଲି। ତ ଆମର ୱିଣ୍ଟର ସ୍ପେଶାଲ ମେଥି ମିଶି ପରାଠା ରେଡ଼ି। ଆ ପାଇଁ ଗୋଟେ ଚଟନି କରିନେବା। ଟମାଟୋ, କଞ୍ଚା ଲଙ୍କା, ରସୁଣ, ଗ୍ରୀନ୍ ମଟର ତାକୁ ଭଲସେ ପୋଡ଼ି ଦେଇଥିଲି। ୟାକୁ ଭଲସେ କ'ଣ କରିବା ନା ଚୋପା ଛଡ଼େଇକି ଚକଟି ଦେବା। ଏଥିରେ କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ, ଲୁଣ ଦେଇକି ଚକଟି ଦେଲି। ବାସ୍, ଆମର ମିଶି ପରାଠାକୁ ତା ସାଙ୍ଗକୁ ରହିଲା ଚଟନି ଆଉ ପାଗ ଏକଦମ ପରଫେକ୍ଟ।